ସାଙ୍ଗମାନେ, କାଲି ସକାଳେ ଆମେ ଏତେ ହଇରାଣ ହେଇଛୁ, ଦିନ ସାରା ବି ଆମର ହଇରାଣ ହେଇ ହେଇକା କଟିଗଲା। କ'ଣ ହେଲା ଚାଲନ୍ତୁ ଶୁଣିବେ। ସବୁଦିନ ପରି ବେବିକୁ କାଲି ଆମ ଷ୍ଟପେଜରେ ନ ବସେଇ ଆଗ ଷ୍ଟପେଜରେ 7:30ରେ ବସେଇବୁ ବୋଲି କହିଥିଲୁ। ଆମେ 7:30ରେ ଯାଇ ପହଞ୍ଚି ଯାଇଥିଲୁ। ହେଲେ ସେ ଡ୍ରାଇଭର ଆମକୁ ଛାଡ଼ିକି ଆଗ ଷ୍ଟପେଜକୁ ପଳେଇ ଯାଇଛି। ଆମେ ଆଗ ଷ୍ଟପେଜକୁ ଗଲାବେଳକୁ ସେ ତା ଆଗ ଷ୍ଟପେଜ ପଳେଇ ଯାଇଛି। ଆମେ କହିଲୁ, ଭାଇ, ଆଉ 5 ମିନିଟ୍ରେ ତ ସ୍କୁଲ ହେଇଯିବ, ତମ ସହିତ ଯିବାଠୁ ବେଟର ଆମେ ତାକୁ ନିଜେ ଯାଇକି ସ୍କୁଲରେ ଛାଡ଼ିଦେବୁ। ବେବି ମନ ବି ଖୁସି ହେଇଗଲା। ବେବିକୁ ଛାଡ଼ିକି ଆସିଲା ବେଳକୁ ବର୍ଷା ପକେଇବା ଆରମ୍ଭ ହେଇଗଲା। ମୁଁ ତ ରେନକୋଟ୍ ପିନ୍ଧିଥିଲି, ବଟ୍ ଇଏ ରେନକୋଟ୍ ପିନ୍ଧିନଥିଲେ। ତ ଇଏ କହିଲେ, ମୁଁ ଛତା ଧରିବି। ମୁଁ କହିଲି, ଦିଅ, ଠିକ୍ ଅଛି, ମୁଁ ଛତା ଧରୁଛି, ତମେ ଚଲା। ଇଏ କହିଲା, ନାଇଁ ପ୍ରିୟା, ଆଜି ମୁଁ ଛତା ଧରିବି, ନିଜେ ନିଜେ ଚଲେଇବି। ମୋତେ ଡର ଲାଗୁଥାଏ, କାଳେ ପବନରେ ଛତା ଉଡ଼ିଯିବ, ନହେଲେ ଆମେ ସ୍ଲିପ୍ ହେଇକି ପଡ଼ିଯିବୁ। ଇଏ କହିଲେ, ନାଇଁ ଡରନି, ମୁଁ ବାଲାନ୍ସ କରିକି ଚଲେଇଦେବି। ମୁଁ କହିଲି, ହଉ ଠିକ୍ ଅଛି। ସିଏ ଚଲାଉଥିଲେ, ଯେଉଁଠି ହମ୍ପସ ଆସୁଥିଲା ଛତା ମୋତେ ଦେଇ ଦେଉଥିଲେ। ଏମିତି ମିଳିମିଶିକି ଛତା ଧରି ଧରି ଆମେ ଆସିକି ମାର୍କେଟରେ ପହଞ୍ଚିଗଲୁ। ଫିର୍ ବି ବର୍ଷା କମିବାର ନାଁ ହିଁ ଧରୁନି। ତ ଫାଷ୍ଟ ଟିକେ ମୁଁ ପରିବାପତ୍ର କିଣାକିଣି କଲି। ତାପରେ ଫୁଲ କିଣିକି ଆସିଲା ବେଳକୁ ଇଏ ତାଙ୍କର ଆମ୍ବ ବୁଝୁଛନ୍ତି।
ମତେ ଏକାଥରେ 3 କେଜି ନେଇଯାଉଛି।
କାହିଁକି?
ହଁ, ମୁଁ ଆମ୍ବ ଆଉ କିଏ ଭଜା ପାଇଁ ମାର୍କେଟ ଆସିବ।
ହଉ, ଠିକ୍ ଅଛି ଆଉ।
ଗୋଟେ ମୋ ବେଟା ଖାଇବ ନା।
ଓହୋ, ବେଟା ପାଇଁ 3 କେଜି ଆଉ। ଆମେ ଘରେ ପହଞ୍ଚୁ ପହଞ୍ଚୁ ଅଲରେଡ଼ି 9:30 ହେଇଯାଇଥିଲା। ତ ମୁଁ କିଛି ବି ରୋଷେଇବାସ ଆରମ୍ଭ କରିନି। କାଲି ସୋମବାର ଥିଲା, ତ ସେ ଟିଫିନ୍ ନେଇକି ଯିବେ। ତ ମୁଁ ସାଙ୍ଗେ ସାଙ୍ଗେ ତରତର ହେଇକି ଆଗ ଭାତ ଡାଲି ବସେଇଦେଲି। ତାପରେ ଏପଟେ ଭଜା ବସେଇଦେଲି, ପୋଟଳ ଆଳୁ ଭଜା ବସେଇ ଦେଇକି ଏପଟେ ସିମେଇ ବି ଭାଜିଦେଲି। ତ ସିମେଇକୁ ପୋଟଳ ତରକାରୀ ହେଇଗଲା। ତାପରେ ଲାଷ୍ଟକୁ ମୁଁ ପରଟା କଲି, ତାପରେ ଡାଲି ଛୁଙ୍କ କଲି। ଏପଟେ ମୋର ରୋଷେଇବାସ ସରିଲା ବେଳକୁ ସେ ଅଫିସ୍ ଯିବାକୁ ରେଡ଼ି ହିଁ ହେଇନାହାନ୍ତି, ଶୋଇ ଶୋଇ ବସିକି କାମ କରୁଛନ୍ତି। ମୁଁ କହିଲି, ଟାଇମ୍ କେତେ ହେଲାଣି? ଦେଖିଲା ବେଳକୁ 12:40 ହେଇଗଲାଣି। ମୁଁ କହିଲି, ଯିବନି ନା କ'ଣ? ସେ କହିଲେ, ବର୍ଷା ତ ଛାଡ଼ୁନି, ଆଉ ମୁଁ ଯିବି କୁଆଡ଼େ? ତ କାଲି ବର୍ଷା ଛାଡ଼ିଲାନି ବୋଲି ସିଏ ବି କାଲି ଆଉ ଅଫିସ୍ ଗଲେନି। ସାଙ୍ଗମାନେ ଦେଖନ୍ତୁ, ମୋ ପୋଇ ଗଛଟା କେତେ ସୁନ୍ଦର ଦେଖାଯାଉଛି। ଏଇ କୁଣ୍ଡରେ ମୁଁ 2ଟା ଗଛ ପୋଇ ଲଗେଇଥିଲି। ତ ଏ 2ଟା ଗଛ ପୋଇରୁ ମୁଁ ବୋଧେ 3-4 ଥର ପୋଇ ନେଇକି ଖାଇସାରିଲାଣି। ମୁଁ ଯେତେ କାଟୁଛି, ସେ ସେତେ କଅଁଳିକି ଆହୁରି ନଟଉଛି। ମୁଁ ରୋଷେଇ ସାରି ଦେଇଥିଲି। ମୋତେ କହିଲେ, ପ୍ରିୟା, ମୋ ପାଇଁ ଟିକେ ଭେଣ୍ଡି ଭାଜ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଭେଣ୍ଡି ଭାଜୁଛି, ତମେ ଯାଅ ଗାଧେଇକି ପଳେଇ ଆସିବ। ବଢ଼ା ବଢ଼ି କରିସାରିଲାଣି, ଆସ ଖାଇବା।
ଏଇଠି କ'ଣ ଖାଇବ? ତଳକୁ ରଖିଦେବ, ତଳେ ଟିକେ ବାଗ ଲାଗିବ, ବସି ମିଶିକି ଖାଇବ।
ତଳେ ଖାଇବା।
ୱାଓ, କେତେ ଆଇଟମ୍ କରିଦେଇଛ ଆଜି।
ଏବେ ଚାଲ ଚାଲ ଚାଲ, ତଳକୁ ନେଇକି ଚାଲ। ଏ ଘିଅ ପକେଇଥାନ୍ତା ବା।
ଏ ଥାଉ, ଟିକେ ଖାସ।
ଲଙ୍କା ଚକଡ଼ ଯୋଉଠି ଖାଅ, ତଳେ ବସିକି ଖାଇଲେ ଶାନ୍ତି।
ତଳେ ଶାନ୍ତି କୋଉଠି ଅଛି?
ହଁ, ତ ଏକାଠି ଖାଇପାରିବ, ଡାଇନିଂ ଟେବୁଲ ଅଲଗା ଅଲଗା ବସ। ବେବି ପଳେଇ ଆସିଲାଣି। ବେବି ଆଉ ଗାଡ଼ି ପଳେଇ ଆସିଲା। ତମ କହୁଛି ଚାଲ ଚାଲ, ତମେ ଲେଟ୍ କଲ ଆଉ।
ହାଇ, ଏ ବ୍ୟାଗ ନେଇକି ଆସିଛୁ?
ଏ?
ବ୍ୟାଗ ନେଇକି କୋଉଠି ଥିଲା?
ଆରେ ବାଃ!
ଭିତରେ ଥିଲା।
ଯାହା ହଉ, ସ୍କେଟିଂ ଥିଲା, ଯାହା ହଉ ସ୍କେଟିଂଟା ମିଳିଗଲା। 10 ଦିନ ହେଲାଣି ଗୋଟେ ପିଲା ସ୍କେଟିଂ ବ୍ୟାଗ୍ ଛାଡ଼ି ଦେଇକି ଆସିଛି, ତାର ମନେ ନାହିଁ କି ସେ ଗାଡ଼ି ବାଲା ବି କେମିତି କହୁନାହାନ୍ତି?
ପଚାରିଲନି ବେଟା?
ନାଇଁ ନାଇଁ, ସିଏ ବି ତ କହିବା କଥା ନା କି ପିଲା।
ଏତେ ନଜର କଣ ହେଇଯାଉଛି?
ତାଙ୍କର ବି ନଜର ନାହିଁ। ହଉ, ଯାହା ହଉ, କିନ୍ତୁ ଦେଇଦେଲେ କୋ ଆଜି, ହେଲେ 3000 ଟଙ୍କା ପୁଣି ପାଣିରେ ପଡ଼ିଥାନ୍ତା।
ଯା, ଯା, ଯା।
ଚାଲ ଚାଲ। ଆଜି ବେବିର ଏକ୍ଜାମ୍ ସରିଗଲା। ବେବି କହିଲା, ମାମା, ମୁଁ ଆଉ 3 ଦିନ ଯାଏ ପାଠ ପଢ଼ିବିନି। ସନ୍ଧ୍ୟାବେଳେ ଆଉ କ'ଣ କରିବୁ? ସେଥିପାଇଁ ଆମେମାନେ ବାହାରି ପଡ଼ିଲୁ ବୁଲିବାକୁ।